କିଣିନେଲେ 42 ଟନ୍ ସୁନା। ଧନତେରସରେ କିଣିନେଲେ 42 ଟନ୍ ସୁନା। ଗତବର୍ଷ ତୁଳନାରେ ଅଧିକ 3 ଟନ୍ ବିକ୍ରି, 30,000 କୋଟି ଟଙ୍କାର କାରବାର। ଧନତେରସ ଦିନ ଶୁକ୍ରବାର ସାରା ଦେଶର ସ୍ୱର୍ଣ୍ଣ ଅଳଙ୍କାର ବଜାରରେ ବେଶ୍ ଉତ୍ସାହ ଦେଖାଯାଇଛି। Indian Bullion and Jewellers Association IBJA ସାଧାରଣ ସମ୍ପାଦକ କହିଛନ୍ତି ଯେ ଧନତେରସ ଅବସରରେ ଶୁକ୍ରବାର ସାରା ଦେଶରେ 42 ଟନ୍ ସୁନା ବିକ୍ରି ହୋଇଛି। ଏହି ବିକ୍ରି ପଛରେ ମୂଲ୍ୟ ହ୍ରାସର ବେଶ୍ ଭୂମିକା ଦେଖାଯାଇଛି। 2022 ଧନତେରସରେ 39 ଟନ୍ ସୁନା ବିକ୍ରି ହୋଇଥିଲା ବୋଲି ସେ କହିଛନ୍ତି। Confederation of All India Traders ସିଏଟିଙ୍କ ଅନୁସାରେ ସାରା ଦେଶର ସ୍ୱର୍ଣ୍ଣ ଅଳଙ୍କାର ବଜାରରେ ଧନତେରସ କାରବାର କେବଳ 30,000 କୋଟି ଟଙ୍କାର ଥିଲା ବୋଲି କହିଛନ୍ତି। ଏଥିରେ 27,000 କୋଟି ଟଙ୍କାର ସ୍ୱର୍ଣ୍ଣଭୂଷଣ ଓ ସମ୍ପର୍କିତ ସାମଗ୍ରୀ କାରବାର ହୋଇଥିବା ବେଳେ 3,000 କୋଟି ଟଙ୍କାର ରୂପା ବ୍ୟବସାୟ ହୋଇଛି। 2022 ଧନତେରସରେ ଦେଶର ସ୍ୱର୍ଣ୍ଣ ଅଳଙ୍କାର ବ୍ୟବସାୟୀମାନେ 25,000 କୋଟି ଟଙ୍କାର ସୁନା ଓ ରୂପା ଆଭୂଷଣ କାରବାର କରିପାରିଥିଲେ। ଫଳରେ ଅଧିକ 5,000 କୋଟି ଟଙ୍କାର କାରବାର ହୋଇଛି। ବିଶ୍ୱ ସ୍ୱର୍ଣ୍ଣ ପରିଷଦଙ୍କ ଭାରତରେ କ୍ଷେତ୍ରୀୟ ପ୍ରତିନିଧି ସୋମସୁନ୍ଦରମ କହିଛନ୍ତି ଯେ ସୁନାର ମୂଲ୍ୟ ଗତବର୍ଷ ଧନତେରସ ଅପେକ୍ଷା ଅଧିକ ଥିଲା। ଏହା ସତ୍ତ୍ୱେ କ୍ରୟ ନିମନ୍ତେ ଗ୍ରାହକମାନଙ୍କର ସକାରାତ୍ମକ ଭାବନା ଥିଲା। ଏଥର ଧନତେରସରେ ସୁନା ଛଡ଼ ଓ ସୁନା ମୁଦ୍ରାର ଅଧିକ ଚାହିଦା ଥିଲା ବୋଲି ସେ କହିଛନ୍ତି। କେବଳ ସୁନା କି ରୂପା ଆଭୂଷଣ ନୁହେଁ, ଧନତେରସରେ ଲୋକେ ଯାନବାହନ ମଧ୍ୟ କିଣନ୍ତି। ମାରୁତି ସୁଜୁକିଙ୍କ ବରିଷ୍ଠ କାର୍ଯ୍ୟକାରୀ ଅଧିକାରୀ ଶଶାଙ୍କ ଶ୍ରୀବାସ୍ତବ କହିଛନ୍ତି ଯେ ଏଥର ଧନତେରସରେ ପୁରା ଉଦ୍ୟୋଗ ସ୍ତରରେ 5ରୁ 57 ହଜାରଟି କାର ଡେଲିଭରି ଦିଆଯାଇଛି। ଗତ ବର୍ଷ ଧନତେରସ ତୁଳନାରେ ଏହା